ଗଣେଶ ଆଉ କୁବେର। କୁବେର ଧନର ଦେବତା ଅଟନ୍ତି। ସାରା ସଂସାରର ସମ୍ପତ୍ତି ସେ ହିଁ ସମ୍ଭାଳନ୍ତି। କିନ୍ତୁ କୁବେରଙ୍କ ମନରେ ନିଜର ଏହି ସମ୍ପତ୍ତି ଯୋଗୁଁ କିଛି ଗର୍ବ ଆସିଯାଇଥିଲା। ସେ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଥିଲେ ଯେ ସେ କେମିତିକା ବିଳାସ ବ୍ୟସନର ଜୀବନଯାପନ କରୁଛନ୍ତି। ଦିନେ ସେ ଚିନ୍ତା କଲେ, ଗୋଟିଏ ଦିନ ମୁଁ ଘରକୁ ଭୋଜନ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି। ଆଉ ସମସ୍ତେ ଯେତେବେଳେ ମୋ ମହଲକୁ ଆସିବେ, ସେମାନେ ଦେଖିବେ ଯେ ମୋ ପାଖରେ କେତେ ଧନ ସମ୍ପତ୍ତି ଅଛି। ଆଉ ତାପରେ ଚିନ୍ତା କରିବାର କଣ ଥିଲା, କୁବେରଙ୍କ ମହଲରେ ବହୁତ ବଡ଼ ଭୋଜନର ଆୟୋଜନ ହେଲା। କୁବେର ଶହ ଶହ ଲୋକଙ୍କୁ ନିମନ୍ତ୍ରଣ କଲେ। ତାପରେ ମଧ୍ୟ ତାଙ୍କ ମନ ବୁଝୁନଥିଲା। ଯଦି ମୁଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ନିମନ୍ତ୍ରଣ କରିପାରିବି, ତାହେଲେ ମୋତେ କେତେ ପ୍ରଶଂସା ମିଳିବ। ଏହା ଚିନ୍ତା କରି କୁବେର କୈଳାସ ପର୍ବତକୁ ଗଲେ, ଯେଉଁଠାରେ ମହାଦେବ ଏବଂ ପାର୍ବତୀ ନିଜ ପରିବାର ସହିତ ରହୁଥିଲେ। କୈଳାସରେ ପହଞ୍ଚି କୁବେର ଏପଟ ସେପଟ ଚାହିଁଲେ ଆଉ ମନେ ମନେ ଚିନ୍ତା କରିବାକୁ ଲାଗିଲେ, ଆରେ, ଦେବଦେବ ମହାଦେବ ଆଉ ମାତା ପାର୍ବତୀ କେତେ ସାଧାରଣ ଜୀବନଯାପନ କରୁଛନ୍ତି, ଆଉ ମୋ ମହଲ ଦେଖି ତ ଏମାନେ ପୁରା ଖୁସି ହୋଇଯିବେ। ମହାଦେବଙ୍କ ପାଖରେ କୁବେର ପହଞ୍ଚି କହିଲେ, ହେ ମହାଦେବ, ପାର୍ବତୀ ମାତା, ମୁଁ ମୋ ମହଲରେ ଗୋଟିଏ ଭୋଜନର ଆୟୋଜନ କରିଛି। ଆପଣ କଣ ମୋ ମହଲରେ ପ୍ରସ୍ଥାନ କରିବେ? ଏହାପରେ ମାତା ପାର୍ବତୀ ପଚାରିଲେ, ତୁମେ କେଉଁ କାରଣ ପାଇଁ ସେ ଭୋଜନର ଆୟୋଜନ କରିଛ? କୁବେର ଟିକେ ଥଙ୍ଗେଇ ଥଙ୍ଗେଇ କହିଲେ, ଆ ଆ ଦୁନିଆଟା କେତେ ବଡ଼ ସୁନ୍ଦର, ସ୍ୱର୍ଗ ମଧ୍ୟ କେତେ ସୁନ୍ଦର, ଆଉ ସେଇ ଖୁସିରେ ମୁଁ ଏ ଭୋଜନର ଆୟୋଜନ କରୁଛି। ଶିବ ଏବଂ ପାର୍ବତୀ ତୁରନ୍ତ ବୁଝିଗଲେ ଯେ କୁବେରଙ୍କ ଭୋଜନ ଆୟୋଜନର ଅସଲ କାରଣ କଣ। କୁବେର, ଦୁର୍ଭାଗ୍ୟବଶତଃ ଆମେ ଦୁଇ ଜଣ ଟିକେ କାମରେ ବ୍ୟସ୍ତ ରହିଯାଇଛୁ, କିନ୍ତୁ ଆମ ପୁତ୍ର ଗଣେଶର ଭୋଜନ ପ୍ରତି ବହୁତ ରୁଚି ରହିଛି। ସେ ଆପଣଙ୍କ ଭୋଜନରେ ନିଶ୍ଚିନ୍ତ ଯୋଗଦାନ କରିବ, ପାର୍ବତୀ ମାତା କହିଲେ। କୁବେର ଖୁସି ହୋଇଯାଇ ନିଜ ମହଲକୁ ଫେରିଆସିଲେ। ଭୋଜନର ଦିନ ଆସିଗଲା। କୁବେରଙ୍କ ମହଲ କର୍ମଚାରୀମାନେ ବହୁତ ସାରା ଭୋଜନର ପ୍ରସ୍ତୁତ କଲେ, ଯାହାଦ୍ୱାରା କି ଅତିଥିମାନେ ପେଟ ଭରା ଭୋଜନ ଖାଇପାରିବେ। କୁବେର ବହୁତ ଉତ୍ସାହିତ ଥିଲେ। ସର୍ବପ୍ରଥମେ ଗଣେଶ ଆସି ପହଞ୍ଚିଗଲେ। କୁବେର, ଭୋଜନ ପାଇଁ ଡାକିଥିବାରୁ ଧନ୍ୟବାଦ। ଏହାପରେ କୁବେର ଗଣେଶଙ୍କୁ ସ୍ୱାଗତ କରିବା ପାଇଁ ଦୌଡ଼ି ଦୌଡ଼ି ଆସିଲେ। ଗଣେଶ, ଆପଣ ମୋର ମହଲ ଦେଖିଲେ? ମୋ ମହଲ ଆପଣଙ୍କୁ କେମିତି ଲାଗିଲା? କୁବେର, ମତେ ଭୋକ ଲାଗିଲାଣି, ମତେ ଆଉ ମହଲ ଦେଖାଅନି। ଖାଦ୍ୟ କେଉଁଠି ଅଛି କୁହ। ଗଣେଶ ନିଜ ପେଟ ଉପରେ ହାତ ବୁଲଉ ବୁଲଉ କହିଲେ। ଏହାପରେ କୁବେର ନିଜ କର୍ମଚାରୀମାନଙ୍କୁ ଡାକି ବହୁତ ସାରା ଖାଦ୍ୟ ପରସି ଦେଲେ। ଆରେ, ଏ କଣ? ଗୋଟିଏ କ୍ଷଣରେ ଗଣେଶ ସବୁକିଛି ଖାଇଦେଲେ। ଏହା ଦେଖି କୁବେର ଆଶ୍ଚର୍ଯ୍ୟ ହୋଇଗଲେ। ଲାଗୁଛି ୟାଙ୍କୁ ଖାଇବା ବହୁତ ପସନ୍ଦ ଆସିଲା। କିଛି ଚିନ୍ତା କରିବାର ନାହିଁ, ଆହୁରି ତିଆରି କରିଦେବା, କୁବେର ଚିନ୍ତା କଲେ। ତାପରେ ଗଣେଶଙ୍କୁ ପୁଣି ଥରେ ସେତିକି ଖାଇବା ପରସାଗଲା। ପୁଣି ଥରେ ଗଣେଶ ଗୋଟିଏ କ୍ଷଣରେ ସବୁ କିଛି ଖାଇଗଲେ। ଆଉ ଏମିତି କରୁ କରୁ କୁବେରଙ୍କ ମହଲରେ ପ୍ରସ୍ତୁତ କରାଯାଇଥିବା ସବୁ ଖାଦ୍ୟ ସମାପ୍ତ ହୋଇଗଲା। ଏବେ କୁବେର ଡରିଗଲେ। ଏହାପରେ ଗଣେଶ ଜୋରରେ କହି ଉଠିଲେ, କୁବେର, ଖାଇବା କୁଆଡ଼େ ଗଲା? ଏବେ ମଧ୍ୟ ମତେ ବହୁତ ଜୋରରେ ଭୋକ ଲାଗୁଛି। ଏବେ କର୍ମଚାରୀମାନେ ରୋଷେଇଶାଳାରୁ ସବୁ କଞ୍ଚା ଖାଦ୍ୟ ନେଇ ଆସିଲେ, ଅଟା, ଡାଲି, ପନିପରିବା ଇତ୍ୟାଦି ଇତ୍ୟାଦି। ଗଣେଶ ସେ ସବୁକୁ ବି ଖାଇ ସଫା କରିଦେଲେ। ଆଉ ସେ ଏବେ କୁବେରଙ୍କ ମହଲରୁ ପଲଙ୍କ, ସିଂହାସନ ଏସବୁ ଖାଇବା ଆରମ୍ଭ କରିଦେଲେ। ତାପରେ ସେ ବାହାରକୁ ଯାଇ କୁବେରଙ୍କ ବଗିଚାରୁ ପତ୍ର, ଫୁଲ ସବୁ କିଛି ଖାଇଗଲେ। ଏବେ ଗଣେଶ ପୁଣି କୁବେରଙ୍କ ପାଖକୁ ଗଲେ। ତୁମେ ମତେ ଯଦି ଆହୁରି ଭୋଜନ ନଦେଲ, ତାହେଲେ ମୁଁ ତୁମକୁ ଖାଇଦେବି। ଏହାପରେ କୁବେର ସମ୍ପୂର୍ଣ୍ଣ ଡରିଯାଇ କୈଳାସ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ହେ ମହାଦେବ, ହେ ପାର୍ବତୀ ମାତା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ଆପଣମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିବା କେବଳ ମୋ ମହଲ ଦେଖେଇବାର ଉଦ୍ଦେଶ୍ୟ ଥିଲା। ମୋତେ ବହୁତ ଗର୍ବ ହୋଇଯାଇଥିଲା। ଆଉ ଗଣେଶଙ୍କୁ ଏସବୁ ଜଣାଥିଲା। ସେ ମୋତେ ବୁଦ୍ଧି ଶିଖେଇବା ପାଇଁ ମୋ ମହଲର ସବୁ ଖାଦ୍ୟ ଖାଇଦେଲେ। ତାପରେ ମୋର ଆସବାବପତ୍ର, ଗଛ, ଫୁଲ, ପତ୍ର ସବୁ କିଛି ଖାଇଗଲେ। ପ୍ରଭୁ, ଏବେ ସେ ମୋତେ ଖାଇବାକୁ ଚାହୁଁଛନ୍ତି। ମୋତେ ବଞ୍ଚାନ୍ତୁ ପ୍ରଭୁ। ଏହାପରେ ମାତା ପାର୍ବତୀ ଗୋଟିଏ ଥାଳିରେ କିଛି ଚାଉଳ ନେଇ ଆସିଲେ ଆଉ କୁବେରଙ୍କୁ ଏହା ଦେଇ କହିଲେ, କୁବେର, ଏହି ଚାଉଳ ନେଇଯାଅ, ମୋ ପୁତ୍ରକୁ ଏହା ଦେଇଦିଅ। ଏଥିରେ ତାର ପେଟ ପୁରିଯିବ। କିନ୍ତୁ ଧ୍ୟାନ ରଖିଥିବ, ଏ ଖାଦ୍ୟକୁ ସ୍ୱଚ୍ଛ ମନରେ ପରିବେଷଣ କରିବ। ଆଉ ସେତେବେଳେ ତୁମ ମନରେ ଯଦି ଗର୍ବ ରହିବ, ତାହେଲେ ଏ ଚାଉଳ କାମ କରିବ ନାହିଁ। ଏହାପରେ କୁବେର ସେ ଚାଉଳକୁ ନେଇ ମହଲ ଫେରିଆସିଲେ।
ଗଣେଶ ପୁଣି ରାଗିଯାଇ କହିଲେ, କଣ ଫେରି ଆସିଲ? କୋଉଠି ଅଛି ମୋର ଖାଦ୍ୟ? ଏହାପରେ କୁବେର ଧୀରେ ସେ ତାଙ୍କୁ ଚାଉଳର ଥାଳିଆଟି ବଢ଼େଇ ଦେଲେ। ଗଣେଶ ସ୍ମିତ ହାସ୍ୟ ଦେଇ ଥାଳିଟି ତାଙ୍କ ହାତରୁ ନେଇଗଲେ। ଆଉ ସେ ଚାଉଳକୁ ଖାଇବା ପରେ ପୁରାପୁରି ଶାନ୍ତ ହୋଇଗଲେ। ତାପରେ କହିଲେ, କୁବେର, ମୁଁ ଭାବୁଛି ତୁମେ ତୁମର ବୁଦ୍ଧି ଶିଖିଗଲ। ଧନ ପାଇଁ ଏତେ ଗର୍ବ ଠିକ ନୁହେଁ।